ରାଜଧାନୀରେ ଯୁବକଙ୍କୁ ଆକ୍ରମଣ କରି ମୋବାଇଲ ଲୁଟ୍। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ମୋବାଇଲ ଲୁଟ୍ କଲେ ଦୁଇ ଦୁର୍ବୃତ୍ତ। ନୀଳାଦ୍ରି ବିହାରର ମୁକେଶ କୁମାର ଷଡ଼ଙ୍ଗୀ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ନିକଟକୁ ଆସି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ପରେ ଫେରାର ହୋଇଯାଇଥିଲେ। ମୁକେଶଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଏନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା? କିଭଳି ଭାବରେ ଯୁବକଙ୍କଠାରୁ ଏମାନେ ଦୁର୍ବୃତ୍ତମାନେ ମୋବାଇଲ ଛଡ଼ାଇ ନେଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁକେଶ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯାଉଥିଲେ ରାତିରେ, ସେଇ ସମୟରେ ତାଙ୍କୁ କିଛି ଯୁବକ ଦୁର୍ବୃତ୍ତ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ଯେଉଁଭଳି ଭାବରେ ଛୁରୀରେ ଆଘାତ କରି ତାଙ୍କଠୁ ମୋବାଇଲ ଛଡ଼େଇ ନେଇଛନ୍ତି। ଆଉ ଏ ନେଇକି ଶହୀଦନଗର ଥାନାରେ ସେ ଏତଲା ଦେଇଛନ୍ତି। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାଜଧାନୀରେ ବିଭିନ୍ନ ସମୟରେ ଏଇ ଛିନତାଇ ଗ୍ୟାଙ୍ଗ ବିଭିନ୍ନ ସମୟରେ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। ତେଣୁ ମୁକେଶ ଯିଏକି ଶୈଳଶ୍ରୀ ବିହାର ନିବାସୀ, ସେ କୌଣସି କାରଣରୁ ସେଇ ରାସ୍ତା ଦେଇ ଯାଉଥିବା ସମୟରେ ଏହି ଅଘଟଣଟି ଘଟିଛି। ଶହୀଦନଗର ପୋଲିସ ଏ ନେଇକରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଓକେ, ମାମଲା ରୁଜୁ କରି ତଦନ୍ତ ଏନେ ଆରମ୍ଭ ହୋଇଛି, କିନ୍ତୁ ବିଭିନ୍ନ ସମୟରେ ନଜିର ରହିଛି ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ ଇଏ ଯୁବକ ଜଣକ କ'ଣ ପ୍ରତିକ୍ରିୟା ରଖିଛନ୍ତି? ଏକାକୀ ଛିଡ଼ା ହୋଇଥିଲେ ନା ଆଉ କିଏ ଛିଡ଼ା ହୋଇଥିଲେ ପାଖରେ, ଏବଂ ବାଇକରେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ? ଏନେଇ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରଖୁଛନ୍ତି ଯୁବକ ଜଣକ?
ଦେଖନ୍ତୁ, କିଛି ଯୁବକ ଯେଉଁଭଳି ଭାବରେ ଆସି ତାଙ୍କୁ ଗୋଡରେ ଯୋଉ ଛୁରୀରେ ତାଙ୍କଠୁ ଛଡେଇବାକୁ ଚେଷ୍ଟା କରିଛନ୍ତି। ସେମାନେ ମୋଟର ସାଇକେଲରେ ଆସିଥିଲେ, ଆସି ତାଙ୍କୁ ଛଡେଇ ନେଇଛନ୍ତି, ମୋବାଇଲ ନେଇଛନ୍ତି। ଆଉ ସେ ନେଇକରି ଯେଉଁଭଳି ତାଙ୍କର ଗୋଡରେ ଯେଉଁଭଳି ଭାବରେ ଆଘାତ ଲାଗିଛି, ହାତରେ ମଧ୍ୟ ଆଘାତ ଲାଗିଛି, ସେ ନେଇକରି କହୁଛନ୍ତି। ଆଉ ନେଇକରି ଯେଉଁଭଳି ଭାବରେ ଶହୀଦନଗର ଥାନାରେ ଯାହା ତାଙ୍କ ସହିତ ଘଟିଛି ସେ ନେଇକରି ଏତଲା ଦେଇଛନ୍ତି। ତେଣୁ ରାଜଧାନୀରେ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ମର୍ଣ୍ଣିଂ ୱାକ୍ ସମୟରେ ଛିନତାଇ କଥା କୁହନ୍ତୁ ବା ବିଭିନ୍ନ ସମୟରେ ଏଇ ଘଟଣା ଘଟୁଛି। ଏ ନେଇକି ପୋଲିସ ପକ୍ଷରୁ ପିଓପିଡି କରି ବିଭିନ୍ନ ସମୟରେ ମଧ୍ୟ ପୋଲିସ ଯୋଉ ଗ୍ୟାଙ୍ଗ, ବିଭିନ୍ନ ଗ୍ୟାଙ୍ଗକୁ ମଧ୍ୟ ଧରୁଛି। ତଥାପି ଏଇ ଘଟଣା ବନ୍ଦ ହେବାର ନାଁ ନେଉନାହିଁ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇ ଲୁଟେରା ମାନେ, ମୋବାଇଲ ଲୁଟେରା ବା ଯୋଉ ଛିନତାଇ ଗ୍ୟାଙ୍ଗ, ସେମାନେ ସକ୍ରିୟ ରହିଥିବା ଜଣାପଡୁଛି।
ବିଲକୁଲ, ନିହାତି ଭାବରେ ଏଇ ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି। ତେବେ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, ଚେର କେତେ ଦୂର ଲମ୍ବିଛି ଏବଂ ବିଭିନ୍ନ ସମୟରେ ଯେଭଳି ଭାବରେ ଲୁଟ୍ ଏମାନେ କରୁଛନ୍ତି ଦୁର୍ବୃତ୍ତ, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର ଆମ ସହିତ ବିସ୍ତୃତ ଭାବରେ ସୂଚନା ରହିଥିଲେ ଏ ସମ୍ପର୍କରେ।